ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରାଳ ଗ୍ରାମରେ ଅଭାବନୀୟ ଦୁର୍ଘଟଣା। ତେବେ ବାଇକ୍ ଆରୋହୀକୁ ଧକ୍କା ଦେଇଛି କାର୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ତେବେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ର ଫାଷ୍ଟ ଭିଜୁଆଲ ରହିଛି, କିଭଳି ଭାବରେ ଏକ ବାଇକ୍କୁ କାର୍ ଧକ୍କା ଦେଇଥିଲା ମଦ କାଉଣ୍ଟର ସାମ୍ନାରେ। ତେବେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ଗୋଡ଼ ଛିଡ଼ି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଗାଡ଼ି ଚାଳକ ଜଣଙ୍କ ଦ୍ରୁତ ଗତିରେ ଆସୁଥିବାର ଯାହା ସୂଚନା ମିଳୁଛି କି କିଭଳି ଭାବରେ ଏ ଗାଡ଼ି ନମ୍ବର ଯାହା ରହିଛି OR 02 AX 6288, ଏ ଗାଡ଼ିଟି ଧକ୍କା ଦେଇଥିଲା ବାଇକ୍କୁ। ତେବେ ବାଇକ୍ରେ ଯାହା ସୂଚନା ମିଳିଛି କି ବାଇକ୍ରେ ଦୁଇ ଜଣ ଥିଲେ, ଯାହାକି ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ମହିଳା ମଧ୍ୟ ଥିଲେ ଏବଂ ମହିଳା ଜଣଙ୍କ ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଘଟଣାସ୍ଥଳରେ ଏ ଯେଉଁ ଉତ୍ତେଜନା କିଛି ସମୟ ପାଇଁ ଦେଖା ଦେଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆର ତଦନ୍ତ ଆରମ୍ଭ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଶବକୁ ମଧ୍ୟ ଚିକିତ୍ସାଳୟକୁ ପଠାଇବା ବ୍ୟବସ୍ଥା ମଧ୍ୟ କରୁଛି। ତେବେ ଏଇ ଯେଉଁ ଘଟଣା ଘଟିଛି, ଯେଉଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି, ତାଙ୍କର ଯାହା ପରିଚୟ ମିଳିପାରିଛି କି ସେ ହେଉଛନ୍ତି ବିଦ୍ୟାଧର ରାଉତ, ବାଲିପଡ଼ା ଡିମିରି ଜିରାଳର, ଯିଏକି ତାଙ୍କ ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ଅଧିକ ବିବରଣୀ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସେ ନିକଟସ୍ଥ ସେଇ ଗ୍ରାମର ବାସିନ୍ଦା ଜଣେ ବୁଦ୍ଧିଜୀବୀ।
ହ୍ୟାଲୋ।
ହଁ, ମହେଶ୍ୱର ବାବୁ।
ଆଜ୍ଞା।
କ'ଣ କହିବେ, ଜିରାଳ ମଦ କାଉଣ୍ଟର ସାମ୍ନାରେ ତାରିଣୀ ମନ୍ଦିର ନିକଟରେ ଏଇ ଯୋଉ ଅଭାବନୀୟ ଯୋଉ ଦୁର୍ଘଟଣା ଘଟିଲା, ଯେଉଁଭଳି ଭାବରେ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଗଲା, ୟାକୁ ନେଇକି ଆପଣ କ'ଣ କହିବେ? କ'ଣ ଥିଲା? ଆପଣ ଯେହେତୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ୟାକୁ କ'ଣ କେମିତି ଏ ଘଟଣା ଘଟିଥିଲା?
ଆଜ୍ଞା, ମୁଁ ଦୋକାନରେ ଥିଲି। ମୋତେ ଶୁଣିବାକୁ ପାଇଲି ଯେ କାଉଣ୍ଟର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଯୋଉ ଲୋକଟି ତାକୁ ଆକ୍ସିଡେଣ୍ଟ ହେଇଛି, ସେ ଲୋକଟା ସେ ସ୍ପଟ୍ ଡେଥ୍ କରିଛି। ତା ଗୋଡ଼ଟା ଛିଟିକିକିରି ପ୍ରାୟ 50 ଫୁଟ ଦୂରରେ ପଡ଼ିଛି ଖଣ୍ଡେ। ଆଉ ଯୋଉ ଗାଡ଼ିଟି ଧକ୍କା କରିଛି, ସିଏ ପୁରା ରୋଡ଼ ଠାରୁ ତାକୁ ଯୋଉଟା ଆକ୍ସିଡେଣ୍ଟ କରିଛି 200 ଫୁଟ ଦୂରରେ ଯାଇକିରି ପଡ଼ିଛି। ତା ଚକା ବି ପୁରା ଭ୍ରଷ୍ଟ ହେଇଯାଇଛି ଆଉ ଇଏ ଗାଡ଼ିଟି ପଡ଼ିଛି।
ତେବେ ଏଇ ଯୋଉ ଦୁର୍ଘଟଣା ଘଟିଛି, କେତେବେଳେ ସମୟରେ ଘଟିଲା ଏ ଦୁର୍ଘଟଣା?
ଏଇ ମତେ ଯାହା ଜାଣକାରୀ ହେଇଛି, ଏଇ ଅଧଘଣ୍ଟା 40 ମିନିଟ୍ ଭିତରେ ହେଇଛି, 40ରୁ 45 ମିନିଟ୍ ଭିତରେ ହେଇଛି।
ତ ଏଭଳି ଗୋଟେ ଯୋଉ ଦୁର୍ଘଟଣା ଘଟିଛି ବା ତ ସେଇ ମୋଟର ସାଇକେଲରେ ଯୋଉ ଚାଳକଙ୍କର ମୃତ୍ୟୁ ଘଟିଛି ଯେଉଁଭଳି ଭାବରେ, ତ ତାଙ୍କ ସହିତ ଆଉ କିଏ ଥିଲେ କି?
ତାଙ୍କ ସହିତ ଜଣେ, ଯାହା ମୁଁ ଶୁଣୁଛି, ଜଣେ ଲେଡିଜ୍ ଥିଲେ। ସେ ବି ସିରିୟସ୍ ଅଛି, ତାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି। ଆଉ ମୁଁ ସେଇ ସ୍ପଟରେ ପହଞ୍ଚିଲା ପରେ ଦେଖିଲି ସେ ଲୋକ ହେଉଛି ବିଦ୍ୟାଧର ରାଉତ। ମୁଁ ତାଙ୍କୁ ଜାଣିଛି ବି, ବାଲିପଡ଼ା ଗ୍ରାମର। ବୟସ ସେଇ 46ରୁ 47 ବର୍ଷ ହବ। ଆଉ
ତେବେ ଏଇ ଯୋଉ ଚାଳକଙ୍କର ପରିଚୟ ମିଳି ପାରିଲାଣି ଯେ ବିଦ୍ୟାଧର ରାଉତ ବୋଲି?
ହଁ, ମୁଁ ତାଙ୍କୁ ଯାହା ମୁଁ ଜାଣିଛି ତାଙ୍କୁ, ମୁଁ ତାଙ୍କୁ ବ୍ୟକ୍ତିଗତ ହିସାବରେ ଜାଣିଛି।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେଣି କି?
ହଁ, ପୋଲିସ ପହଞ୍ଚିଲେଣି। ପୋଲିସ ତାଙ୍କ ଗୋଡ଼ଟାକୁ ଗୋଟେ ଜରିରେ ପୂରେଇକିରି ନଉଥିଲେ। ମୁଁ ତ ଆପଣଙ୍କ କତିକି ଭିଜୁଆଲ ପଠେଇଛି। ଆଉ ପୋଲିସ କହୁଥିଲେ ଲାଶକୁ ନେଇକିରି କାମାକ୍ଷା ଯିବା ପାଇଁ, କିନ୍ତୁ ଲୋକମାନେ ବିରୋଧ କଲେ ଯେ ନା, ଆମେ ଲାଶ ସେଇଠି ରହିବ। ଆଉ ୟାର ଯୋଉ ଲୋକମାନେ ଆକ୍ସିଡେଣ୍ଟ କରିକି ପଳେଇଛନ୍ତି, ଲୋକମାନେ ତାଙ୍କୁ କମ୍ପ୍ଲେନ୍ କରୁଥିଲେ ଯେ ସେଇପଟକୁ ଯାଇଛନ୍ତି, ଆପଣ ଟିକେ ଦେଖନ୍ତୁ ବୋଲି। କହିଲେ ଆମେ ଲାଶ
ତେବେ ଏ ଯୋଉ ଘଟଣା, ଯୋଉ ଦୁର୍ଘଟଣା, ଏଇ ଯୋଉ ଦୁର୍ଘଟଣା ଘଟିଲା, ଯେଉଁମାନେ ଏଭଳି ଦୁର୍ଘଟଣା ଘଟେଇଛନ୍ତି, ତେବେ ଯୋଉ କାର ଚାଳକ ଯିଏ ଥିଲେ, କାର ଚାଳକ ଧରା ପଡିଛନ୍ତି ନା ଖସି ଯାଇଛନ୍ତି?
ନା, ସେମାନେ ଫେରାର ହେଇଯାଇଛନ୍ତି। ସେମାନଙ୍କ ଭିତରୁ ଲୋକମାନେ ଯାହା କହୁଛନ୍ତି, ଜଣଙ୍କର ଗୋଡ଼ ବୋଧେ କଟି ଯାଇଛି, ସେ ପୁରା ଛୋଟେଇ ଛୋଟେଇ ଯାଇଛି। ସେମାନେ ବେଶୀ ଦୂର ଯାଇପାରିନଥିବେ, ଏଇ ନଟି ଫଟି କୋଉଠି କି ଲୁଚିଥିବେ ସେମାନେ। ସେ ପୋଲିସ ବାଲାଙ୍କୁ ସେଇ କଥା କହୁଥିଲେ।
ତେବେ ପୋଲିସ ଖୋଜାଖୋଜି କଲେଣି କି?
ନା, ସେମାନେ ଯାଇନାହାନ୍ତି। ସେ କହିଲେ ଆମେ ଲାଶଟା ନେବୁ ଆଗ କାମାକ୍ଷା, ତାପରେ ଖୋଜାଖୋଜି କରିବୁ ବୋଲି ତାଙ୍କ ସେ କହୁଥିଲେ।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଲାଶକୁ ନେବାର ବ୍ୟବସ୍ଥା କରୁଛି।
ଆଜ୍ଞା।
ତେବେ ଆପଣ କଣ କହିବେ, ଏଇ ଯୋଉ ଦୁର୍ଘଟଣା ଘଟିଛି, ଏହାର କାରଣ କଣ ହୋଇଥାଇପାରେ? ଏଇ କିଭଳି ଭାବରେ ଏଇ ଦୁର୍ଘଟଣା?
ଇଏ ଆଜ୍ଞା, ଇଏ ହଉଛି ଗାଁ ଠାରୁ ଦୂର ଗୋଟେ ମଦ କାଉଣ୍ଟର। ଏଠି ପୁରା ଅନ୍ଧାର। ଏଠି ଏଇଭଳିଆ ଆଉ ଗୋଟେ ବି ଗୋଟେ ଯୁବକ ପିଲାଟିଏ ବି ମରିଥିଲା ଆକ୍ସିଡେଣ୍ଟ ହେଇକିରି। କାରଣ ଏଠି ଲାଇଟ୍ ନାହିଁ, କିଛି ନାହିଁ। ମଦ କାଉଣ୍ଟର ସାମ୍ନାରେ କୌଣସି ଲାଇଟ୍ ନାହିଁ କି କୌଣସି ଇଏ ନାହିଁ। ଇଏ ପ୍ରଶାସନର ଦୁର୍ବଳତା ମନୋଭାବରୁ ଏଇଭଳିଆ ଗୋଟିଏ ପରେ ଗୋଟିଏ ଲୋକ ଜୀବନ ହାରୁଛନ୍ତି।
ତେବେ ଆଗରୁ ବି ଏମିତି କିଛି ଘଟଣା ଘଟିଛି କି?
ୟା ପୂର୍ବରୁ 3 ମାସ ତଳେ ଗୋଟିଏ ୟଙ୍ଗ ପିଲାଟିଏ, 21 ବର୍ଷର ପିଲାଟି ବି ଏଇଠି ଆକ୍ସିଡେଣ୍ଟ ହେଇକିରି ମରିଥିଲା।
ତେବେ ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
Bureau report, News 10 Odisha Live.